ଆଜି ଆମେ ଜାନ୍ମା କି କେନ୍ତା କରି ନିଜର ମୋବାଇଲ ମାଧ୍ୟମରେ ନିଜର ଆଧାର କାର୍ଡ଼ଟା ଡାଉନଲୋଡ଼ କରି PDF ମାଧ୍ୟମରେ ସେଭ୍ କରି ରଖିପାର୍ମା। ସେଥିର୍ଲାଗି ଗୁଗଲରେ ସର୍ଚ୍ଚ କରା ପଡ଼ବା M Aadhaar login। M Aadhaar login search କଲା ପରେ ପହଲା ଅପସନ୍ଟା ଏନେ ଦେଖିପାରୁଥିବେ, myaadhaar.uidai.gov.in, ସେନେ କ୍ଲିକ୍ କରିଦେମା। କ୍ଲିକ୍ କଲା ପରେ ଆଉ ଗୋଟେ ପେଜ୍ଟା ଓପନ୍ ହେଇଯିବା, ଦେଖିପାରୁଥିବେ। ତଲକେ ଟିକେ ସ୍କ୍ରୋଲ୍ କଲା ପରେ ଏନେ ଦେଖିପାରୁଥିବେ, ଡାଉନଲୋଡ଼ ଆଧାର ଅପସନ୍ଟା ଆସିଯାଇଛେ। ତାର ଉପରେ ଆମେ କ୍ଲିକ୍ କରିଦେମା। ଡାଉନଲୋଡ଼ ଆଧାର ଉପରେ କ୍ଲିକ୍ କଲା ପରେ ଏନେ ଅପସନ୍ଟା ଆସିଗଲା। ଆପଣଙ୍କ ଆଧାର ନମ୍ବରରେ ବି ଡାଉନଲୋଡ଼ କରିପାରିବେ, ଆପଣଙ୍କ ଏନରୋଲମେଣ୍ଟ ନମ୍ବର ଆଇଡ଼ିରେ ହିସାବରେ ଡାଉନଲୋଡ଼ କରିପାରିବେ, ଆପଣଙ୍କ ଭର୍ଚୁଆଲ୍ ID number ହିସାବରେ ବି ଡାଉନଲୋଡ଼ କରିପାରିବେ। ଯେହେତୁ ଆମେ ଆଧାର କାର୍ଡ଼ ନମ୍ବରରେ ଡାଉନଲୋଡ଼ କର୍ମା, ଇନେ ଆମର ଆଧାର କାର୍ଡ଼ ନମ୍ବରଟା ଫିଲ୍ଅପ୍ କରିଦେମା। ଫିଲ୍ଅପ୍ କରିସାରିଲା ପରେ କ୍ୟାପଚା କୋଡ଼୍ଟାକେ ଇନେ ଫିଲ୍ଅପ୍ କରିଦେମା। ଫିଲ୍ଅପ୍ କରିସାରିଲା ପରେ ସେଣ୍ଡ OTP ଉପରେ କ୍ଲିକ୍ କରିଦେମା। OTPଟା ଇନେ ଫିଲ୍ଅପ୍ କରିଦେମା। ଫିଲ୍ଅପ୍ କରିସାରିଲା ପରେ ଭେରିଫାଏ ଆଣ୍ଡ ଡାଉନଲୋଡ଼ ଉପରେ କ୍ଲିକ୍ କରିଦେମା। ଡାଉନଲୋଡ଼ ଉପରେ କ୍ଲିକ୍ କଲା ପରେ ଡାଉନଲୋଡ଼ ଅପସନ୍ଟା ଆସିଯିବା। ଆଧାର କାର୍ଡ଼ଟା ଡାଉନଲୋଡ଼ କରି ପକାମା। ଡାଉନଲୋଡ଼ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଆଧାର କାର୍ଡ଼ ଡାଉନଲୋଡ଼ ହେଲା ପରେ ଦେଖିପାରୁଥିବେ, ଆପଣଙ୍କ ଫାଇଲଟା ଓପନ୍ କରିପାରିବେ। ଆଧାର କାର୍ଡ଼ ଫାଇଲଟା ଦେଖିପାରୁଥିବେ, ପାସୱାର୍ଡ଼ଟା ମାଗବା। ପାସୱାର୍ଡ଼ କେନ୍ଟା? ପାସୱାର୍ଡ଼ଟା ହେଲା ଆପଣଙ୍କ ନାଁ, ଫାଷ୍ଟ କ୍ୟାପିଟାଲ ଲେଟର୍ ଚାରିଟା, ଯେନ୍ତା ମୋରଟା ଦେଖିପାରୁଥିବେ, SUBH। ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଦେବାକୁ ପଡ଼ିବ। ତାପରେ ଏନ୍ତା ଆପଣଙ୍କର ଦେଇଦେବେ। ଦେଇ ସାରିଲା ପରେ ଓକେ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ଆଧାର କାର୍ଡ଼ଟା ନେ ଡାଉନଲୋଡ଼ ହେଇଯିବା, ଫାଇଲଟା ଓପନ୍ ହେଇଯିବା। ଦେଖିପାରୁଥିବେ, ମୋ ଡାଉନଲୋଡ଼ ହେଇଗଲା ଆଧାର କାର୍ଡ଼ଟା। ଇ ପ୍ରକାରରେ ଆପଣ ଆପଣଙ୍କର ଆଧାର କାର୍ଡ଼ଟା ଡାଉନଲୋଡ଼ କରିପାରିବେ। ଯଦି ଭିଡ଼ିଓଟା ଭଲ ଲାଗିଲା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ।